ଦିଲ୍ଲୀରେ ଜିଆର୍ଏପି ୟେଲୋ ୱାର୍ଣ୍ଣିଂ ଲାଗୁ କରାଯାଇଛି ଓମିକ୍ରନ୍ ପାଇଁ। ତେବେ ଯେଉଁ ସୂଚନା ଆସୁଛି, ଦିଲ୍ଲୀରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତା ସହିତ ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଓମିକ୍ରନ୍ ପାଇଁ ଦିଲ୍ଲୀରେ କଟକଣା ଜାରି କରାଯାଉଛି। ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନିର୍ମାଣ କାର୍ଯ୍ୟ ଜାରି ରହିବ, ଶିଳ୍ପାନୁଷ୍ଠାନ କିନ୍ତୁ ଖୋଲା ରହିବ। ତା ସହିତ ଯେଉଁ ସୂଚନା ଆସୁଛି, 50% କ୍ଷମତାରେ ଖୋଲା ରହିବ ରେଷ୍ଟୁରାଣ୍ଟ ଏବଂ ବାର୍। ଓମିକ୍ରନ୍ ପାଇଁ ଦିଲ୍ଲୀରେ କଟକଣା ଜାରି କରାଯାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। 50% କ୍ଷମତାରେ ଖୋଲା ରହିବ ରେଷ୍ଟୁରାଣ୍ଟ, ବାର୍। ଦିଲ୍ଲୀରେ ଜିଆର୍ଏପି ୟେଲୋ ୱାର୍ଣ୍ଣିଂ ଲାଗୁ କରାଯାଉଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ତା ସହିତ ନିର୍ମାଣ କାର୍ଯ୍ୟ କିନ୍ତୁ ଜାରି ରହିବ, ଶିଳ୍ପାନୁଷ୍ଠାନ ଖୋଲା ରହିବ ଏବଂ 50% କ୍ଷମତାରେ ଖୋଲା ରହିବ ରେଷ୍ଟୁରାଣ୍ଟ ଓ ବାର୍। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।